ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଶୀତ ଦିନେ ଅମୃତଭଣ୍ଡା ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚର୍ମ ରୋଗ, ବି pyorrhoea, C sugar, D dengue. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚର୍ମ ରୋଗ। ଶୀତ ଦିନେ ଅମୃତଭଣ୍ଡା ଖାଇଲେ ଚର୍ମ ରୋଗ ଠିକ୍ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଭୃସଙ୍ଗ ପତ୍ର କେଉଁ ରୋଗ ପାଇଁ ରାମବାଣ ଠାରୁ ମଧ୍ୟ କମ୍ ନୁହେଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କ୍ୟାନ୍ସର, ବି ଡାଇବେଟିସ୍, ସି ପାଚନତନ୍ତ୍ର, ଡି ହଇଜା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଚନତନ୍ତ୍ର। ଭୃସଙ୍ଗ ପତ୍ର ପାଚନତନ୍ତ୍ର ରୋଗ ପାଇଁ ରାମବାଣ ଠାରୁ ମଧ୍ୟ କମ୍ ନୁହେଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର କେଉଁ ରାଜ୍ୟର ଲୋକମାନେ କୁକୁର ମାଂସ ଖାଇଥାନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମଣିପୁର, ବି ନାଗାଲାଣ୍ଡ, ସି ଆସାମ, ଡି ମିଜୋରାମ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଗାଲାଣ୍ଡ। ଭାରତର ନାଗାଲାଣ୍ଡ ରାଜ୍ୟର ଲୋକମାନେ କୁକୁର ମାଂସ ଖାଇଥାନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ରୋଗୀମାନେ ଖାଲି ପେଟରେ ଚା ପିଇଲେ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଉଚ୍ଚ ରକ୍ତଚାପ, ବି ହୃଦରୋଗ, ସି ରକ୍ତହୀନତା, ଡି ଜଣ୍ଡିସ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ଉଚ୍ଚ ରକ୍ତଚାପ ଓ ହୃଦରୋଗୀଙ୍କ ପାଇଁ ଖାଲି ପେଟରେ ଚା ପିଇଲେ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଧିକ ବ୍ରେଡ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଟିବି, ବି ରକ୍ତଚାପ, ସି ଡେଙ୍ଗୁ, ଡି ସୁଗାର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁଗାର। ଅଧିକ ବ୍ରେଡ୍ ଖାଇବା ଦ୍ୱାରା ସୁଗାର ରୋଗ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମାଂସ ଖାଇଲେ ଶରୀରକୁ ଅଧିକ ପ୍ରୋଟିନ୍ ମିଳିବା ସହିତ ଶରୀର ସୁସ୍ଥ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗେଣ୍ଡା, ବି ଘୁଷୁରୀ, ସି ମେଣ୍ଢା, ଡି ଛେଳି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗେଣ୍ଡା। ଗେଣ୍ଡା ମାଂସ ଖାଇଲେ ଶରୀରକୁ ଅଧିକ ପ୍ରୋଟିନ୍ ମିଳିବା ସହିତ ଶରୀର ସୁସ୍ଥ ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗେଣ୍ଡୁ ଫୁଲ କେଉଁ ରୋଗୀଙ୍କ ପାଇଁ ରାମବାଣ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କର୍କଟ, ବି ଥାଇରଏଡ୍, ସି ମ୍ୟାଲେରିଆ, ଡି ଯାଦୁ କାଛୁ କୁଣ୍ଡିଆ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯାଦୁ କାଛୁ କୁଣ୍ଡିଆ। ଗେଣ୍ଡୁ ଫୁଲ ଯାଦୁ କାଛୁ କୁଣ୍ଡିଆ ରୋଗୀଙ୍କ ପାଇଁ ରାମବାଣ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମନୁଷ୍ୟର କେଉଁ ଅଙ୍ଗରେ ସବୁବେଳେ ଜୀବାଣୁ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କାନରେ, ବି ନାକରେ, ସି ନଖ ମୂଳରେ, ଡି ଆଖିରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନଖ ମୂଳରେ। ମନୁଷ୍ୟର ନଖ ମୂଳରେ ସବୁବେଳେ ଜୀବାଣୁ ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଟିଟନି, ବି ଚିଲ, ସି ବଗ, ଡି ସାରସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଟିଟନି। ଟିଟନି ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜଣେ ମଣିଷକୁ ଦିନକୁ କେତେ ଗ୍ରାମ ଲୁଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 5 ଗ୍ରାମ, ବି 10 ଗ୍ରାମ, ସି 20 ଗ୍ରାମ, ଡି 30 ଗ୍ରାମ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10 ଗ୍ରାମ। ଜଣେ ମଣିଷକୁ ଦିନକୁ 10 ଗ୍ରାମ ଲୁଣ ଖାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଥରକୁ କାହା ସାହାଯ୍ୟରେ କଟା ଯାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହୀରା, ବି ଟାଙ୍ଗିଆ, ସି ଛୁରୀ, ଡି ପାଣି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଣି। ପଥରକୁ ପାଣି ସାହାଯ୍ୟରେ କଟା ଯାଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପିଜୁଳି ପତ୍ର ଚଟଣି ସହିତ ମେଥି ମିଶାଇ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହଇଜା, ବି ଡାଇବେଟିସ୍, ସି କୋଷ୍ଠକାଠିନ୍ୟ, ଡି ରକ୍ତହୀନତା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଇବେଟିସ୍। ପିଜୁଳି ପତ୍ର ଚଟଣି ସହିତ ମେଥି ମିଶାଇ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରୁଟି ଉପରେ କ'ଣ ରଖିଲେ ଦିନ ସାରା ନରମ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଦା, ବି ପିଆଜ, ସି ରସୁଣ, ଡି ଲେମ୍ବୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଦା। ରୁଟି ଉପରେ ଅଦା ରଖିଲେ ଦିନ ସାରା ନରମ ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତ୍ୟେକ ଦିନ ଗୋଟିଏ ଡାଳିମ୍ବ ସେବନ କଲେ କେଉଁ ରୋଗରୁ ରକ୍ଷା କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଯକ୍ଷ୍ମା, ବି ମଧୁମେହ, ସି କ୍ୟାନ୍ସର, ଡି ରକ୍ତଚାପ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାନ୍ସର। ପ୍ରତ୍ୟେକ ଦିନ ଗୋଟିଏ ଡାଳିମ୍ବ ସେବନ କଲେ କ୍ୟାନ୍ସର ରୋଗକୁ ରକ୍ଷା କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅତୀତରେ ଓଡ଼ିଶାର ରାଜଧାନୀର ନାମ କ'ଣ ଥିଲା? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଭଦ୍ରକ, ବି ବାଲେଶ୍ୱର, ସି କଟକ, ଡି ପୁରୀ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପାଣି ପିଇଲେ ପେଟ ଗ୍ୟାସରୁ ତୁରନ୍ତ ମୁକ୍ତି ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜିରା ପାଣି, ବି ଲବଙ୍ଗ ପାଣି, ସି ଲେମ୍ବୁ ପାଣି, ଡି ଧନିଆ ପାଣି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜିରା ପାଣି। ଜିରାକୁ ପାଣିରେ ଫୁଟେଇ ପିଇଲେ ପେଟ ଗ୍ୟାସରୁ ତୁରନ୍ତ ମୁକ୍ତି ମିଳିଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।